Hello guys, welcome back to my new vlog. ତ ଏବେ ଅଷ୍ଟପ୍ରହରୀର ମାହୋଲ ଚାଲିଛି, ତ ତେଣୁକରି ଅଷ୍ଟପ୍ରହରୀ ଦେଖିବା। ଆମ କାଳିଆପାଣିରେ ଅଷ୍ଟପ୍ରହରୀ ହେଉଛି, ତ କେଉଁ ଆକାରରେ ହେଉଛି ଆଉ କେମିତି କେମିତି ହେଉଛି ପଚାରି ବୁଝିବା। ତ ଚାଲନ୍ତୁ, ଡେରି ନକରି ଏ ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇଠି ଯେମିତି ଦେଖିପାରୁଥିବେ, ଇଏ ଗେଟ୍। ଗେଟ୍ ପରେ ଆମେ ଯିବା। ଏଇଠି କିଛି ଲୋକ ବସିଛନ୍ତି। ତା ପଛରେ ଏଇଟା ହେଉଛି ପୁରା ମେନ୍ କୁଞ୍ଜ। ଆଉ ୟା ପରେ ଲୋକ କିଛି ଖାଉଛନ୍ତି। ତାପରେ ବସ୍ ଖାଇବୁ ନାହିଁ?
ନା, ଏବେ ଖାଇବି। ମୁଁ ଖାଇବି ମାନେ ଶୋଇବି, ମୋର ଦୋଷ ଅଛି।
ଏତେ ଲୋକକୁ ଖୁଏଇଲ, ତମକୁ କେମିତି କ'ଣ ଲାଗୁଛି ମୋତେ ଟିକେ କୁହ।
ଠାକୁରଙ୍କ ପ୍ରସାଦ।
ଠାକୁରଙ୍କ କାମ କରୁଛି। ଆପଣମାନେ ଯାହା କହିବେ, ମୁଁ ଆଉ କ'ଣ କହିବି?
କେମିତି ଲାଗୁଛି ସେଇଟା?
ଭଲ ଲାଗୁଛି ନା, ଭଲ ଲାଗୁଛି।
ଠାକୁରଙ୍କ ରୋଷେଇ ହଉଛି, ଭଲ ଲାଗୁଛି ଆଉ।
ଆପଣମାନେ କହିବେ।
ଆମେ ଖାଇଲେ କହିବୁ।
ଖାଇଲେ କହିବେ ସେ କ'ଣ କେମିତି।
ବେଶୀ ରାଗ ହେଇନି ତ?
ଆମେ ବସିଛୁ, ଖଲି ବଢ଼ା ଦିଆ ହେଇଛି। ଏ ବଢ଼ା ଓ ପ୍ରସାଦ ଆମେ ଖାଇସାରିଲା
ହଁ, ତୁ ମାଉସୀ କ'ଣ କହିବୁ କହ।
ମୁଁ ଆଉ କ'ଣ କହିବି? ଠାକୁର ପାଖରେ ଯେମିତି ରୋଷେଇ ହେଲେ ବି ଭଲ, ପ୍ରସାଦ ଯେମିତି ହେଲେ ବି ଭଲ। ତେଣୁକରି ରୋଷେଇଆ ଭାଇ ବହୁତ ଭଲ ରୋଷେଇ କରିଛନ୍ତି, ପ୍ରସାଦ କରିଛନ୍ତି। ଆମେ ସବୁ ଖୁସି ମନରେ ଖାଇକି ଏନେ ପ୍ରସାଦ ପାଇକି ଯିବୁ ଆଉ।
ଏନ୍ଜୟ କରିବ।
ଏନ୍ଜୟ କରିବୁ, ଏନ୍ଜୟ କରିବୁ। 3 ଦିନ ଏନ୍ଜୟ କରିବୁ।
ହଁ, ସେଟା ହଁ।
ସେଇ କଥା ତ।
କେମିତି ଲାଗୁଛି କୁହ। ଆମକୁ ତ ଭଲ ଲାଗିଲା। ବେଶୀ ଟିକେ ରାଗ ହେଇଯାଇଛି। ତାହେଲେ ମୋତେ ରାଗ ହେଇଯାଇଥିବ। ହଁ। ଆପଣ କେମିତି ଲାଗୁଛି ନିଜେ ରୋଷେଇ କରିକି? ଖାଲି ସେତିକି ନା ଆଉ କ'ଣ କହିବେ?
ଯାହା ପଚାରିବେ କହିବି।
ଏଇଠି ଆସିକି କେମିତି ଲାଗୁଛି ସେଇଟା କୁହ।
ବହୁତ ଭଲ ଲାଗୁଛି।
ପୁରା
ବହୁତ ଶାନ୍ତି ଲାଗୁଛି।
ଧନ୍ୟବାଦ।
ତ ୟା ପରେ ଖିଆପିଆ ସରିବା ପରେ ଯେଉଁମାନେ ଯେଉଁ ଦଳ ଆସିଛନ୍ତି, ତାଙ୍କୁ ସବୁ ଖାଇବାକୁ ଦେଇ ସାରିଲା ପରେ ସେମାନେ ପୁଣି ରାତି ସାରା ଏଠି କୀର୍ତ୍ତନ କରିବେ। ଆଉ ଏଠି ଆମ ସାର୍।
ଆଉ କ'ଣ, ପିଲାକୁ ଥଣ୍ଡା?
ପିଲା ଲୋକଙ୍କୁ ଥଣ୍ଡା ଲାଗିବ।
ଆପଣ ବାଇକ୍ରେ ଆସିଲେ, କାର ଗାଡ଼ିରେ ଆସିଥିବେ ସେଥିପାଇଁ।
ବାଇକ୍ରେ।
ହଁ, ବାଇକ୍ରେ। ନନାମାନେ ବସିଛନ୍ତି ଦେଖ ଏଇଠି।
ଏଇଠି ଯେମିତି ଆମ ଟେଣ୍ଟ ଭାଇ ଲାଇଟ୍ରେ ପୁରା ସଜେଇକି ପୁରା ଗେଟ୍ ଯାଇ ନେଇଛନ୍ତି। ଦେଖିପାରୁଥିବେ କେତେ ବଢ଼ିଆ ଦେଖାହେଉଛି। ଆଉ ଏଇଟା ଠାକୁର। ଚାଲନ୍ତୁ, ରାତିରେ ପୁରା କୀର୍ତ୍ତନ ସାଙ୍ଗରେ ଆମେ ମଜା ନେବା। ବେଶୀ କିଛି କହିଲେ ଭଲ ହେବନି, ଆମେ ଶୁଣିକି ମଜା ନେବା, ଦେଖିକି ମଜା ନେବା। ଚାଲନ୍ତୁ।
ସେଠି ବି ପ୍ରବଳ।
ଇଏ ହେଲା ବୈଠକୀ। ବୈଠକୀ ପରେ ଆମର ନଗର କୀର୍ତ୍ତନ ବାହାରିବ, ଯେଉଁ ନଗର ଗାଁ ବୁଲିବେ। ଆଉ ନଗର କେମିତି କ'ଣ ହେଉଛି ଚାଲନ୍ତୁ ଦେଖିବା। ଆପଣଙ୍କୁ ତ ପୁରା କହିକି ଆପଣଙ୍କୁ ବୁଝେଇ ହେବନି, ଆପଣ ଦେଖିଲେ ଆପଣ ଜାଣିଯିବେ, ଯେହେତୁ ଆପଣମାନେ ଅଷ୍ଟପ୍ରହରୀ ବିଷୟରେ ସବୁ ଜାଣିଛନ୍ତି। ତ ଚାଲନ୍ତୁ ଯିବା। ତ ଏଇଠି କିଛି ଭାଇମାନେ ମୋର ବସିଥିଲେ, ସେମାନେ ନିଜ ନିଜ ବିଷୟରେ କିଛି ଡିସ୍କସ୍ କରୁଥିଲେ ଭାଇ। ଆଉ ହଠାତ୍ କିନା ମୁଁ ପହଞ୍ଚିଗଲି, ତା ପଛରେ ମୁଁ କ୍ୟାମେରା ଟିକେ ବୁଲେଇ ଦେଲି ତାଙ୍କୁ। ତ ଦେଖନ୍ତୁ କେମିତି ସାଇଜ୍ ହେଇକି ସବୁ ବସିଛନ୍ତି।
ରଖିଛି ଯତନରେ। ମା କହୁଥିଲେ ଭଲ।
ହରେ କୃଷ୍ଣ।
ସରିଗଲା କି? ସରିଲା ନା? କରିଦେଇଛି, କରିଦେଇଛି। ବୋଲି ନୟାନ୍ତ ଆଉ ଏଇଠି ଭାଙ୍ଗ ପିଆ ଚାଲିଛି। କାଳିଆ ନା ପିଇଲେ କେମିତି ଲାଗିଲା ଭାଙ୍ଗ?
ବଢ଼ିଆ ଲାଗିଲା, ଆପଣଙ୍କୁ ବହୁତ ଧନ୍ୟବାଦ।
ସେଇ କାମ ପଳେଇ ଆସିଲା। ହଁ।
ତୃପ୍ତି ଲାଗିଲା, ଖୁସି ଲାଗିଲା। କାଳିଆ ଏମିତି ଆଗେଇ ଥାଉ, ଭଲରେ ଥାଉ, ଭଲ ରୁହନ୍ତୁ।
ଆଉ ହରିନାମେ କି ରସ ଅଛି, ଭାଙ୍ଗ ପିଇଲା ଲୋକ ସିନା ଜାଣେ।
ମାନେ ଭାଙ୍ଗ ମିଶିଥିଲା ନା ନାଇଁ?
ଭାଙ୍ଗ ଅଳ୍ପ ଅଳ୍ପ ପାଡ଼ିଥିଲା।
ଜାଣିନି ମିଶୁଛି କି ନାହିଁ, ନିଶା ଲାଗିବ ବୋଲିକି ଡର ଲାଗୁଛି।
ଆପଣଙ୍କ ଭାଙ୍ଗ ଅଳ୍ପ ଅଳ୍ପ ପାଡ଼ିଥିଲା, ଭଲ ପାଡ଼ି ନାହିଁ।